ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଶୁଭ ସକାଳ କ'ଣ, ସମୟ ଆସିକି 12ଟା ବାଜିଲାଣି। ମୁଁ ଆଜି ଲେଟ୍ରେ ଭିଡ଼ିଓ କଲି। ଆପଣମାନେ ଜାଣିଥିବେ, ମୋର ଏବେ 2 ଦିନ ହେଲା ଭିଡ଼ିଓ ବନ୍ଦ ଅଛି। ମୋ ଦେହ ଟିକେ ଭଲ ନଥିଲା, ମନ ବି ଭଲ ନଥିଲା। ମିଲିର ମୋର ଆମେ ଦୁଇ ଜଣଙ୍କର ମନ ଭଲ ନଥିଲା, ଦେହ ବି ଭଲ ନାହିଁ, ଗ୍ୟାସ୍ ହେଇଯାଉଛି ପେଟ, ସେଥିପାଇଁ ଭିଡ଼ିଓ କଲିନି। ତାପରେ ତ ଭ୍ୟୁଜ୍ ଯାଉନାହାନ୍ତି, ଆଉ କ'ଣ ଭିଡ଼ିଓ କରିବି? ଯେଉଁ ତଥାପି ଭାବିଲି, ମୋର ଯେତିକି ଭ୍ୟୁ ଯାଉଛନ୍ତି, ଯେତିକି ଯେଉଁ ଯେଉଁ ସାଙ୍ଗସାଥି ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି, ମୋର ଯେଉଁ ଭିଉଅର୍ସ ଅଛନ୍ତି, ତାଙ୍କ ପାଇଁ ତ ଭିଡ଼ିଓ କରିବି ନା ନାହିଁ? ସେମାନେ ନିଶ୍ଚୟ ମୋ ଭିଡ଼ିଓକୁ ଅପେକ୍ଷା କରିଥିବେ। ତ ସେଥିପାଇଁ ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ ଆପଣମାନଙ୍କ ପାଇଁ କରୁଛି। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରନ୍ତୁ। ଭୁଲ ଠିକ୍ ଥିଲେ କ୍ଷମା କରିବେ ସାଙ୍ଗମାନେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ତ ଚାଲନ୍ତୁ ଯିବା ସାଙ୍ଗମାନେ, ସକାଳୁ କ'ଣ ସବୁ ହେଲାଣି ଆଉ କ'ଣ ହେବ ଆପଣମାନଙ୍କୁ ଦେଖାଉଛି। ମିଲି, କ'ଣ କରୁଛୁ?
ଏଠି ମୁଗ ଭାଜୁଛି ବା।
ପାଳଙ୍ଗ ଶାଗ ହେବ ତ। ତ ସାଙ୍ଗମାନେ, ଆଜି ପାଳଙ୍ଗ ଶାଗ ହେବ, ସେଥିପାଇଁ ମୁଗ ଭାଜୁଛି ମିଲି। ଆମର ମୁଗ ନଡ଼ିଆ ପଡ଼ିକିରି ପାଳଙ୍ଗ ଶାଗ ହେବ। ଆଳୁ, ମୁଗ, ନଡ଼ିଆ ଏମିତି ସବୁ ପଡ଼ିକିରି। ଏଠି ଦୁଇଟା ପାଳଙ୍ଗ ଶାଗ କଟାକଟି ଧୁଆଧୁଇ କରିକି ମିଲି ଥୋଇଛି। ଧୁଆଧୁଇ କରିକି ଏଇଠି ଠାଏ ଥୁଆ ହେଇଛି ଆଉ ଏଇଠି ଠାଏ ଥୁଆ ହେଇଛି। ଅଲଗା ଗୋଟେ ଅଧା ଶାଗ ରହିଯିବ ଆଉ ଅଧା ଶାଗ ଏଲେ କରାହେବ, ସେଥିପାଇଁ ଅଲଗା ଅଲଗା କି ଧୁଆ ହେଇଛି। ଆଉ ରୋଷେଇ କ'ଣ କରିଛି ଆଜି ଆପଣମାନଙ୍କୁ ଟିକେ ଦେଖେଇଦେବା ସାଙ୍ଗମାନେ। ଏଇଠି ତ ଭାତ ତ ଆମର ପ୍ରଧାନ ଖାଦ୍ୟ ଓଡ଼ିଆମାନଙ୍କର, ଭାତ ରନ୍ଧା ହେଇଛି। ଆଉ କ'ଣ କ'ଣ ସବୁ କରିଛି? ଡାଲି କରିଛି ଆଜି, ଆଳୁ କଲରା ଭଜା ହେଇଛି ଆଉ କୋଶଳା ଶାଗ ଭଜା ହେଇଛି ପିଆଜ ପଡ଼ିକିରି। ଏତିକି ହେଇଛି ଆଜି। ସକାଳୁ ରୋଷେଇ କରିସାରିଲାଣି, 12ଟା ଭିତରେ ସବୁ ରୋଷେଇବାସ ସରିଗଲାଣି। ଏବେ ତ ଖରା ଦିନ ହେଇଗଲାଣି, ରୋଷେଇବାସ ଶୀଘ୍ର ସରିବ। ଖାଇବା ପିଇବା ଟିକେ ଶୀଘ୍ର କରିକି ଖରାବେଳେ ଟିକେ ବିଶ୍ରାମ ନେବା। ଆଉ ଇଏ ତ ବଣି ଏମିତି ହେଉଛି ଏପଟ ସେପଟ। ଆଉ ୟାଙ୍କୁ କହିଲି ସେଦିନ ବାଡ଼ିଆଡ଼ ସଫା କରିବାକୁ, ଅଧା ଅଧି ଟିକେ ଟିକେ ସଫା କରିଦେଲେ। ଆଉ କାମରେ ପଳାଉଛନ୍ତି, ରହିପାରୁନାହାନ୍ତି। ସେମିତି ଅଳିଆ ହେଇକି ସବୁ ପଡ଼ିଛି, ସଫାସୁଫି ହେବ ଟିକେ କେଉଁଦିନ। ତ ସାଙ୍ଗମାନେ, ଆଉ କ'ଣ କରିବା? ଦେହ ଭଲ ନ ଲାଗିଲେ କିଛି ଭଲ ଲାଗିବନି। ଆଉ ଭିଡ଼ିଓ କ'ଣ କରିବା, କ'ଣ କ'ଣ କରିବା? ତ ମୁଁ ଯାଇଥିଲି ସାଙ୍ଗମାନେ ମିସ୍ଙ୍କ ଘରକୁ। ଆମ ଘରେ ନଡ଼ିଆ ନାହିଁ, ନଡ଼ିଆ ତ ସରିଯାଇଛି, ନଡ଼ିଆ ନାହିଁ। ତ ସେଥିପାଇଁକା ମିସ୍ଙ୍କ ଘରୁ ଗୋଟେ ନଡ଼ିଆ ଆଣିଲି। ପଇସା ଦେଉଥିଲି, ମିସ୍ କହିଲେ ନାହିଁ ପଇସା ଦେଉନି, ସେମିତି ଦେଇଦେଲେ ଗୋଟେ ନଡ଼ିଆ। ଆଉ କ'ଣ କ'ଣ ମିସ୍ ଦେଇଛନ୍ତି ଆସନ୍ତୁ ଦେଖିବା ସାଙ୍ଗମାନେ। ମିସ୍ ଦେଇଛନ୍ତି, ଇଏ ହେଲା ମୁଆଁ ଆଉ ଇଏ ଆରସା ପିଠା ମିଲି ପାଇଁ ଦେଇଛନ୍ତି। ମୋତେ ଦେଲେ, ମୁଁ ମିସ୍ଙ୍କ ଘରେ ଚା ପିଇଲି ଆଉ ପିଠା ଟିକେ ଖାଇଲି। ମୋତେ କହିଲେ ତୁ ମିଲି ପାଇଁ ଟିକେ ନେଇଯା। ମିଲିକି ତ ସେ ବହୁତ ଭଲ ପାଆନ୍ତି, ସାଙ୍ଗମାନେ ଜାଣିଥିବେ, ମିଲି ବି ତାଙ୍କୁ ବହୁତ ଭଲ ପାଏ। ତ ତାଙ୍କର ଯେଉଁ ସେ ପିଲାମାନେ ଅଛନ୍ତି, ଆମର କୋଚିଂ ସେଣ୍ଟର ପିଲାମାନେ, ସେମାନେ ସବୁବେଳେ ଯାହା ପୁଣ୍ୟ ପର୍ବ ଭଲ ମନ୍ଦ ହେଲେ ତାଙ୍କ ବୋଉମାନେ ସବୁ ଦିଅନ୍ତି। ତ ମିସ୍ଙ୍କ ଘରକୁ ଆସିଥିଲେ, ଆରସା ପିଠା ଆଉ ଇଏ ବଢ଼ିଆ ଆରସା ହେଲୁ ମୁଆଁ ଏମିତି ସବୁ ଦେଇଥିଲେ। ସିଏ ମିସ୍ କହିଲେ ତୁ ଖା ଆଉ ନେଇଯା ମିଲି ପାଇଁକା। ଫେରେ ଦେଇଛନ୍ତି ଏକୁନା କୋଳଥ, ଗୋଟେ ବାଇଗଣ, ଯାହା ଥିବ ଟିକେ ନେଇଯାଉନୁ। ମୁଁ ମନା କଲି, ମୁଁ କହିଲି ନାଇଁ ନାଇଁ ଦିଅନି ତମେ, ହଁ ନେଇଯା। ଗୋଟେ ବାଇଗଣ ଦେଇଛନ୍ତି ଆଉ କୋଳଥ, କୋଳଥ ଏତିକ ଦେଇଛନ୍ତି। ହଁ, ବାଇଗଣଟା ପକେଇଦେନି। ହଁ, କାମରେ ଲାଗିଗଲା। ଆଉ ହଁ, ଶାଗରେ ପଡ଼ିବ ଆଳୁ। ମିଳିଗଲା ବାଇଗଣଟା ଶାଗରେ ପକେଇଦେବା, ପାଳଙ୍ଗ ଶାଗରେ ଆଳୁ, ବାଇଗଣ, ମୁଗ, ନଡ଼ିଆ। ଆଉ ଏତକ ଦେଇଛନ୍ତି କୋଳଥ ଡାଲି କରିବା ପାଇଁକା। ଆଉ କେତେବେଳେ କୋଳଥ ଡାଲି ଟିକେ କରିବା, କୋଳଥ ଡାଲି ତ ବଢ଼ିଆ ଲାଗେ ମୋତେ। ଆଉ ମୁଗ ମୁଁ କିଣିକି ଆଣିଥିଲି ଦୋକାନରୁ, ଆଉ ଯାହା ପଇସା ବଳିଲା କଦଳୀ କିଣିକି ଆଣିଛି ହାରି ମା ପୁଅଙ୍କ ପାଇଁକା। ଖରାଦିନ ତ କଦଳୀ ଯୋଡ଼େ ଆଣିଛି ହାରି, ଖାଇଦିଅ, ଥଣ୍ଡା ହେଇଯିବ ପେଟ।
ଏତିକି ରଖିଦଉଛି ଇଏ ପାଇଁକା, କଣ ପାଇଁ କହିଲ, ଯୋଉ ଚିକେନ ପାଇଁ ନା ଟିକେ କାଢିଦେବି।
ହଁ, ମୁଁ କହୁଛି ପାଳଙ୍ଗ ଶାଗ ଅଧେ ରଖିଦେ, ପାଳଙ୍ଗ ଚିକେନ କରିବା, ପାଲକ ଚିକେନ। ହଁ ହଁ, ହବ। ନଡ଼ିଆ ଆମ ଘରେ ନାହିଁ ଯେ ଆମକୁ ନଡ଼ିଆ କିଣିବାକୁ ପଡ଼ୁଛି। ଖାଇବାକୁ ସମସ୍ତଙ୍କର ପ୍ରିୟ, ହେଲେ କିଣିକି ଆଣିବାକୁ ପଡ଼ୁଛି, ବହୁତ ପଇସା। ନଡ଼ିଆ ରେଟ୍ ବହୁତ ବଢ଼ିଗଲାଣି।
ନଡ଼ିଆ 40 ଟଙ୍କା ପରା ପଇଡ଼ ପୁରୀରେ ଗୋଟେ।
ହଁ ପରା, 20 ଟଙ୍କା 25 ଟଙ୍କା ଲେଖା ପଇଡ଼ ମୁଁ ସାକ୍ଷୀ ବେଳେ ପିଇଥିଲି ଗୋଟେ ଥର। ଏବେ ଖରା ଦିନ ହେଇଗଲାଣି ତ ପଇଡ଼ ରେଟ୍ ସବୁ ବଢ଼ିଯିବ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଶୁଣିଲେ ସବୁ କଥା। ଦେହ ଭଲ ଲାଗୁନି, ଚିନ୍ତା ହେଇଯାଉଛି। ଭିଡ଼ିଓ କରିବ ଯଦି ଭିଉଅର୍ସ ନ ଆସିବେ, ଚିନ୍ତା। ତାପରେ ଗୁଡ଼େ କରଜ ହେଇଯାଇଛି ସାଙ୍ଗମାନେ ମୋର।
ଏଇ ଘର ଫର ତିଆରି ହେଲା, ପୁଅ ଯାଇକି ଯେଉଁ ସିଆଡ଼େ ରହିଲା, ଆପଣ ଜାଣିଥିବେ, ପୂର୍ବ ଭିଡ଼ିଓ ଦେଖିଲେ ସବୁ ଜାଣିପାରିବେ। ଆଉ ଝିଅର ବାହାଘର ଏମିତି ସବୁ ହେଇକିରି ଶ୍ୱଶୁର ବି ଚାଲି ଯାଇଥିଲେ। ଗୋଟେ ମାନେ ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ସବୁ କାମ, 2 ବର୍ଷ ଭିତରେ ସବୁ ହେଇଛି ନା ମିଲି? ତ ସେଥିପାଇଁ ଆମକୁ ଟିକେ ଅଭାବ ପଡ଼ିଗଲା, ସେ କରଜ ଫରଜ କରିବାକୁ ପଡ଼ିଲା, ଲୋନ୍ ଫୋନ୍ ଯେଉଁ କିସ୍ତି ଲୋନ୍ ଗୋଟେ କରିକିରି ମୁଁ ଟିକେ ଟେନସନ୍ରେ ଏବେ ରହିଯାଇଛି। ଆଉ କ'ଣ କରିବା, ସେ ଭଗବାନ ଚାହିଁଲେ ସେଥିରୁ ମୁକ୍ତି ଦେବେ। ତ ସାଙ୍ଗମାନେ, ମିଲିର ଆଜି ରୋଷେଇବାସ ସରିଯାଇଛି। ଆଜି ଖାଲି ଶାଗ ଉପରେ। ଭଲ ଲାଗିଲା ଶାଗ ବେମନ? ଭାତ ଆଉ ଇଏ ପାଳଙ୍ଗ ଶାଗ, ଇଏ ହେଉଛି କୋଶଳା ଶାଗ, ଆଳୁ ଆଉ କହିଥିଲି ତ ଆଳୁ କଲରା ଭଜା, ଡାଲି ଖାଇଦେବା। ଆଉ ମିଲି, ଆ ଖାଇବା।
ହୁଁ, ଖାଉନ।
ହୁଁ, ପାଳଙ୍ଗ ଶାଗ ବଢ଼ିଆ ହେଇଛି। ଭାତରେ ଗୋଳେଇ ଗୋଳେଇ ପାଳଙ୍ଗ ଶାଗ ଖାଇଦେବ, ଆଉ କିଛି ଦରକାର ନାହିଁ। ଆଉ ତ ସାଙ୍ଗମାନେ, ଏବେ ତ ଖରା ଦିନ ହେଇଗଲାଣି, ମୋର ବି ଟିକେ ଦେହ ଭଲ ନାହିଁ, ଗ୍ୟାସ୍ ଫ୍ୟାସ୍ କ'ଣ ଏମିତି ହେଇଯାଉଛି ଯେ ମାନେ ଜମାରୁ ଦେହ ଭଲ ଲାଗୁନି। ମୋ ମିଲିର ବି ସେମିତି ହେଉଛି, ତାପରେ ଟିକେ ଆଣ୍ଠୁ ଫାଣ୍ଠୁ ଦରଜ ହେଉଛି। ଏମିତି ହେଇକି ଆପଣମାନେ ତ ଜାଣିଥିବେ, ସ୍ତ୍ରୀ ଲୋକଙ୍କର କାମ ମାନେ ସେଇଆ, ଆଉ ଅଧିକ ରୋଗ ସ୍ତ୍ରୀ ଲୋକମାନଙ୍କୁ। ତ ଖାଇକିରି ଟିକେ ଶାଶୁ ବୋହୂ ଶୋଇ ପଡ଼ିଥିଲୁ। ତାପରେ ପୁଅ ଆସିଲା, ପୁଅ ଖା ପିଅ କଲା। ଆଇଲେ ଆସିକି 3:30 ହେଲାଣି। ମିଲିର ମୋର ଟିକେ ଶୋଇପଡ଼ିଥିଲୁ। ତାପରେ ପୁଅ ଆସିଲା 3ଟା ବେଳକୁ, ଖା ପିଅ କରି 3:30 ଯେମିତି ହେଇଗଲା, ମୁଁ କହିଲି ହଉ ହଉ, ତୁ ବାସନ କୁସନ ମଜାମଜି କରିଦେ। ସେ ବାସନ କୁସନ ମଜାମଜି କରୁଥିଲା, ମୁଁ ଟିକେ ଘର ଓଳିଆଳି କରିଦେଲି। ମୁଁ ବି ଏମିତି ମିଶିକି ପ୍ରାୟ ଟାଇମ୍ ତା ସାଙ୍ଗରେ ଘର ଓଳିଆଳି କରିଦିଏ, କେତେବେଳେ ସକାଳ ବେଳି, କେତେବେଳେ ଉପର ଓଳି, ଏମିତି ଘର ଓଳିଆଳି କରିଦିଏ। ସିଏ ମୋତେ କହିନି, ତାର ସେ କରେ, ମୁଁ କରିଦିଏ। କାହିଁକି ସବୁ କାମ ପଡ଼ିବ? ସିଏ ହେଇଛି ଘରେ ନଥିଲା, ମୋତେ କେତେ କଷ୍ଟ ଲାଗୁଥିଲା। ଅବଶ୍ୟ ପିଲାମାନେ ସେମାନଙ୍କୁ କଷ୍ଟ ନାହିଁ, ସେମାନେ ସବୁ ଘର କାମ କରିବା କଥା। ଆମେ ହେଇଛି ଏକୁଟିଆ ଥିଲୁ, କରୁଥିଲୁ, କିନ୍ତୁ ମୁଁ ମିଶିକିରି କରିଦିଏ। ବସିବା ଅପେକ୍ଷା କିଛି ଗୋଟେ କାମ ନ କଲେ ବେଶୀ ରୋଗ ହେବ ଦେହରେ। ତ ସେଥିପାଇଁ ସିଏ ବାସନ କୁସନ ମଜା ଧୁଆ କରୁଛି, ମୁଁ ଏଠି ଘର ଦ୍ୱାର ସବୁ ଓଳିଆଳି କରିଦେଲେ ସନ୍ଧ୍ୟାବେଳ କାମ ପୁଣି ସନ୍ଧ୍ୟା ଦିଆହେବ, ଆହୁରି କେତେ କାମ ପୁଣି ରହିଲାଣି। ଏମିତି ଏମିତି କରି ସମୟ ଦିନ କଟିଯାଉଛି, ଆଉ କ'ଣ କରିବା? ବହୁତ ଦିନ ହେଲା ଝିଅ ଆସିନି, ଝିଅ ବି ଆସିବ ବୋଲି ବାହାରିଛି ଏବେ। ତ ସାଙ୍ଗମାନେ, ଏବେ ହେଇଯାଇଛି ରାତି। ଶାଶୁ ବୋହୂ ମିଶିକି କରିଦେଇଛୁ ରୁଟି ଆଉ ଆଜି ପାଳଙ୍ଗ ଶାଗର ଗୋଟେ ରେସିପି। ଆଜି ତ ଦିନରେ ହେଇଥିଲା ପାଳଙ୍ଗ, ଆଉ ଏବେ ରାତି ବେଳା ବି ଗୋଟେ ପାଳଙ୍ଗର ରେସିପି କରିଛି ମୁଁ। ଦେଖିଦିଅନ୍ତୁ ଟିକେ, ଆଳୁ ପାଳଙ୍ଗ ଦେଇକିରି ଆଉ ପିଆଜି ପକେଇକି ଗୋଟେ ତରକାରୀ କରିଛି। ଖାଇକି ଦେଖିବା। ମିଲି କଣ ଟିକେ ଚାଖିଥିଲା ଯେ କହୁଛି କଣ ଚିକେନ୍ ଭଳିଆ ଲାଗୁଛି।
ନା, ସତରେ ଟେଷ୍ଟ ହେଇଛି। ତମେ ଏଇନେ ଖାଇଲେ ଜାଣିବନି ଯୋଉଟା ହେଇଛି ଭଲ। ମୁଁ
ଆମେ ମୁଁ ଫାଷ୍ଟ ଥର ଏଇଟା କରିଛି। ରେସିପିଟା ଦେଖେଇଲିନି, କ'ଣ ସେୟାର କରିପାରିଲିନି। ମୁଁ କହିଲି ନାହିଁ, ଆଉ ରେସିପିଟା ଆଉ ଥରେ କଲାବେଳକୁ ସେୟାର କରିବା, ଆଗ ଭଲ ଲାଗୁଛି ନା ଥରେ କରିକି ଖାଇବା। ଏଠି ରୁଟି ହେଇଯାଇଛି, ରୁଟି ଆମ ଅଧିକା କିରି ହେଇଛି। ଆଜି ଭୋଜି ଖାଇବାକୁ ବାପ ପୁଅ ଯାଇଛନ୍ତି, ତ ଆମେ ଦି ପଟ ରୁଟି ଖାଇବୁ। ଆଉ ବଳିଲେ ସକାଳୁ ପୁଅ ନେଇକି ଯାଉଛି, ଯେଉଁ ଡ୍ୟୁଟିରେ ଯାଉଛି, ବାହାର ଜଳଖିଆ ଖାଇକି ତାର ଗ୍ୟାସ୍ ହେଇଯାଉଛି, ସେ ରୁଟି ନେଇକି ଯାଉଛି। ତ ରୁଟି ସେଥିପାଇଁ ଅଧିକା ଟିକେ ହେଇଛି, ରୁଟି ପାଳଙ୍ଗ ତରକାରୀ।
ମୋ ପୁଅ ଯାଉନ ପଚାରିବ, ମୋ ପୁଅ କଣ କହିଲା, ତରକାରୀ ଭଲ ହେଇଥିଲା ନା?
ହଁ।
ମୁଁ କହିଲି ତରକାରୀ କେମିତି ହେଇଛି ନା ବଢିଆ ହେଇଛି। ମୁଁ କହିଲି କିଏ କରିଥିଲେ କହିଲୁ? ମା। ଯାଉନ ପଚାରିବ।
ମା ତ ଯାହା କରିବ ଭଲ ଲାଗିବ ଆଉ।
ଆମ ମା ପୁଅକୁ ତମେ ଯାହା କରିବ ଆମକୁ ଭଲ, ସେ ଆଉ କାହାକୁ ଭଲ ଲାଗୁ ନ ଲାଗୁ।
ବାବାଙ୍କୁ ବି ଭଲ ଲାଗେ ଯେ।
ଗୋଟେ ଗୋଟେ ଭଲ ଲାଗିବ, କିନ୍ତୁ ଆଉ ଗୋଟେ ଗୋଟେ ବେଳକୁ ସେମିତି।
ପାଳଙ୍ଗର ନୂଆ ରେସିପି ନା।
ରାଗ ବି ହେଇନି, ମୋ ପୁଅ ଖାଇବ।
ଚିକେନ ଭଳିଆ ଲାଗୁଛି ସତରେ।
ସତରେ ଚିକେନ ଭଳିଆ ଲାଗୁଛି, ତମେ ଖାଉନ ଆଗ।
ଖାଇବା ମାନେ ମୁଁ ଆଗ ଟିକେ ଚାଖି ଦିଏ ତରକାରୀ। ସତରେ ତ
ହେଇଛି ନା ନାଇଁ ଚିକେନ ଭଳିଆ? ମୁଁ କଣ ମିଛ କହିବି?
ଚିକେନ ଭଳିଆ ଲାଗୁଛି। ଇଏ ସାଙ୍ଗମାନେ ପକୋଡ଼ି ପିଆଜି, ପିଆଜରେ ଆଳୁ ଆଉ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡିଙ୍ଗ କରିକି ମସଲା ମସଲା ଦେଇକି ଅଛି। ହଁ, ବଢ଼ିଆ ହେଇଛି। ଏମିତି ଭାତରେ ଖାଇବାକୁ ବଢ଼ିଆ ଲାଗିବ। ଭାତକୁ ଏମିତି ତରକାରୀ କରିଦେବ।